ବର୍ଷା ପାଣିରେ ଭାସିଗଲା ମାଲବୋଝେଇ ଟ୍ରକ୍। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦୁଝର ପାଟଣା ଥାନା ସ୍ୱାମନାଳ ନିକଟରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରୁ। ବର୍ଷା ପାଣିରେ ଭାସି ଯାଉଛି ମିନି ଟ୍ରକ୍। ଲୋକଙ୍କ ବାରଣ ସତ୍ତ୍ୱେ ଗାଡ଼ି ଚଳାଇ ପାଣିର ପ୍ରଖର ସ୍ରୋତରେ ନିୟନ୍ତ୍ରଣ ହରାଇଛନ୍ତି ଡ୍ରାଇଭର। ଶେଷରେ ନଦୀ ଗର୍ଭକୁ ମିନି ଟ୍ରକ୍ଟି ଖସି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଡ୍ରାଇଭରକୁ ଉଦ୍ଧାର କରାଯାଇଛି। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ୍। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ହ୍ରାସ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। କହିଲେ, ସ୍କୁଲ ଖୋଲିବା ନେଇ ଏଯାଏଁ ହୋଇନି ନିଷ୍ପତ୍ତି। କେନ୍ଦ୍ରରୁ ନୂଆ ଗାଇଡଲାଇନ୍ ଆସିବା ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ 30ଟି ଯାକ ଜିଲ୍ଲାରେ ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ଜିଲ୍ଲାରେ ସର୍ବାଧିକ 168 ମିଲିମିଟର ବର୍ଷା ହୋଇଛି। ଏଯାଏଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ପୂର୍ବତନ ବିଧାୟକ ଅନୁପ ସାଇଙ୍କୁ କରୋନା। ରାୟଗଡ଼ା ଜେଲର ଏନ୍କେ ଦେହରିଆ ଏନେଇ ସୂଚନା ଦେଇଛନ୍ତି। ଡବଲ ମର୍ଡର ମାମଲାରେ ଛତିଶଗଡ଼ର ରାୟଗଡ଼ ଜେଲ୍ରେ ଥିବା ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏ ଗତକାଲି ଗୁରୁତର ଅସୁସ୍ଥ ହୋଇଥିଲେ। ଗତକାଲି ଅପରାହ୍ନରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଅନୁପ ସାଏଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଜଟିଳ ପରେ ରାୟଗଡ଼ା ସ୍ଥିତ ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ଅନୁପ ସାଏ କରୋନା ପଜିଟିଭ୍ ଥିବା ଜେଲର ସୂଚନା ଦେଇଛନ୍ତି। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 3371 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 2053 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1318 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,602। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ରାଜ୍ୟରେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟାରେ କରୋନା ଯୋଗୁଁ 13 ଜଣ ସଂକ୍ରମିତ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କଟକରୁ 2 ଜଣ, ଭୁବନେଶ୍ୱରରୁ ଜଣେ, ଗଞ୍ଜାମରୁ 2 ଜଣ, ସମ୍ବଲପୁରରୁ 3 ଜଣ, ପୁରୀରୁ ଜଣେ, କେନ୍ଦୁଝରରୁ ଜଣେ, ସୁନ୍ଦରଗଡ଼ରୁ 3 ଜଣ। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ସହର ସମେତ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ଜିଲ୍ଲାର ରଣପଡ଼ା, ତୁହୁରିଆ, ମହିପାଳ, ଆମ୍ବଡ଼ି ପ୍ରମୁଖ ଅଞ୍ଚଳରେ ପାଣି ପଶିଛି। ମାର୍ଶାଘାଇ ବ୍ଲକ ବି ବିଶେଷ ଭାବେ ପ୍ରଭାବିତ ହୋଇଛି। 10ଟି ପଞ୍ଚାୟତର 15,000 ହେକ୍ଟର ଚାଷ ଜମିରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ବାଙ୍କିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମହାନଦୀରେ ପାଣି ଆସିବାରୁ ବାଙ୍କିର ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମିରେ ପନିପରିବା ଫସଲ ନଷ୍ଟ ହୋଇଛି। ବିଲିପଡ଼ା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ବର୍ଷାରେ ଭୁଶୁଡ଼ିଲା ଘର। ବାରିପଦାରେ ଲଗାଣ ବର୍ଷା ଜାରି ରହିବା ଯୋଗୁଁ କୋଠା ଭୁଶୁଡ଼ି ପଡ଼ିଛି। କୋଠାଟି ଭୁଶୁଡ଼ିବା ଅବସ୍ଥାକୁ ଆସିବା ପରେ ସଙ୍ଗେ ସଙ୍ଗେ ଘର ଭିତରେ ଥିବା ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହାର କିଛି ସମୟରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଲଘୁଚାପ ପ୍ରଭାବରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଭଦ୍ରକ ଆରଡ଼ି ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ପାଣି, ବୁଡ଼ିଲେ ବିଗ୍ରହ। ବର୍ଷା ଯୋଗୁଁ ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଯାଇଛି। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣିର ସ୍ରୋତ ପଡ଼ିଥାଏ। 3 ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି କାମ ହୋଇଥିଲେ ବି ଏବେ ପୁଣି ସେହି ସମସ୍ୟା ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ସୃଷ୍ଟି ହେଲା ଘାଇ, ଜଳବନ୍ଦୀ ଅବସ୍ଥାରେ ଲୋକେ। ଏଭଳି ସ୍ଥିତିରେ ସୃଷ୍ଟି ହୋଇଛି ଭଦ୍ରକ ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଅଧୀନ 3ଟି ଗାଁରେ। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ପାଣିର ସୁଅ ଛୁଟିଛି। ମୁଗଗଡ଼ିଆ, କସଗଡ଼ିଆ, କୋହିରାପତି ହୋଇଛି ଜଳାର୍ଣ୍ଣବ। ବନ୍ୟା ପାଣି ବଢୁଥିବାରୁ ଦୁର୍ବଳ ରାସ୍ତାରେ ଘାଇ ସୃଷ୍ଟି ହୋଇ ପାଣି ସୁଅ ଚାଲିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଗାଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି। କେନ୍ଦୁଝରରେ ପ୍ରବଳ ବର୍ଷାର ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ଜିଲ୍ଲା ମୁଖ୍ୟାଳୟ ପୌରପାଳିକା ଅଞ୍ଚଳର ଅଧିକାଂଶ କଲୋନୀରେ କୃତ୍ରିମ ବନ୍ୟା ଦେଖାଦେଇଛି। ଭାଲୁକି ପତଳା, ବଳଦେବଜୀଉ କଲୋନୀ, ପଞ୍ଚ କଲୋନୀ, ଫରେଷ୍ଟ କଲୋନୀରେ ଜନବସତି ଅଞ୍ଚଳ ପାଣି ଘେରରେ ରହିଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ଅଞ୍ଚଳରେ ପୋଲମାନଙ୍କ ଉପରେ 3ରୁ 4 ଫୁଟ ଉପରେ ପାଣି ଚାଲୁଥିବାରୁ ବାଂଶପାଳ, ତେଲକୋଇ, ହରିଚନ୍ଦନପୁର ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପ୍ରଭାବରେ ବାଲେଶ୍ୱର ସହରରେ ଗାଁ ଭିତରକୁ ବନ୍ୟା ପାଣି ମାଡ଼ିଯାଇଛି। 10ଟି ଦୋକାନରେ ପାଣି ପଶିଯାଇଛି। ଫଳରେ ଦୋକାନର ସମସ୍ତ ପ୍ରକାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେହିପରି ଚାଷ ଜମିରେ ପାଣି ମାଡ଼ିଯାଇଛି। ଲଗାଣ ବର୍ଷାରେ ରାଜୁଆ ନଦୀ ଫୁଲିବାରୁ ଖୋର୍ଦ୍ଧା ଜିଲ୍ଲାର 4 ଗାଁ ଏବେ ଜଳବନ୍ଦୀ। ଜିଲ୍ଲାର ଓର୍ବରସିଂ ପଞ୍ଚାୟତର ହିରିମୂଳୁ, ରାୟପୁର, ମସାଣିଆ, କୃଷ୍ଣପୁର ଗାଁ ଏବେ ଜଳବନ୍ଦୀ। ଏହିସବୁ ଗାଁରେ ବନ୍ୟା ପାଣି ପଶିବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଛି। ସେହିପରି ତିହଖଳା ହିରିମୂଳ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ।
କୋଇଡ଼ାରେ ପ୍ରବଳ ବର୍ଷାରେ ଭାସିଗଲା ପୋଲ। ପୋଲ ଉପରେ ପାଣି ଚାଲୁଥିବାରୁ ରାଜରାସ୍ତାର ଦୁଇପଟ ଟ୍ରକ୍, ବିଭିନ୍ନ ଗାଡ଼ି ଅଟକି ରହିଛି। ଫଳରେ କୋଇଡ଼ା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଘୁଚାପ ବର୍ଷା ଲାଗି ରହିବା ଯୋଗୁଁ ପାଟକୁରାରେ ଭାଙ୍ଗିଲା ଘରଦ୍ୱାର। ପାଟକୁରାରେ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିବା ଯୋଗୁଁ ବିଲବାଡ଼ି, ଘରଦ୍ୱାର ପାଣିରେ ବୁଡ଼ି ରହିଛି। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଧନିଆପଡ଼ା ଗାଁର କ୍ଷୀର ଦ୍ୱିବେଦୀଙ୍କର ଚାଳ ଛପର ଘରେ ପାଣି ପଶିଯିବାରୁ ଘରର କାନ୍ଥ ପଡ଼ିଯାଇଛି। ବର୍ଷା ସମୟରେ ଘର ଭାଙ୍ଗିଯିବାରୁ ତାଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସେମାନେ ରୋଷେଇ କରି ଖାଇବା ମଧ୍ୟ ସମ୍ଭବ ହୋଇପାରୁନି ବୋଲି ସେ କହିଛନ୍ତି। ଗାଁ ଲୋକେ ପମ୍ପ ସେଟ୍ ଲଗାଇ ପାଣି ବୋହିବାକୁ ପ୍ରୟାସ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳପତନ ବିପଦ ସଂକେତ ପାର କରିଛି। ଏଠାରେ ବିପଦ ସଂକେତ 38.36 ମିଟର ରହିଥିବା ବେଳେ ଧୀରେ ଧୀରେ ଏହି ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ତଳିଆ ଅଞ୍ଚଳ ଚିନ୍ତାରେ ଅଛନ୍ତି। ଗତ 24 ଘଣ୍ଟାରେ ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଯାହାକି ଏହାଦ୍ୱାରା ବୈତରଣୀ ନଦୀରେ ଏକ ବଡ଼ ବନ୍ୟା ଆଶଙ୍କା କରିଛନ୍ତି ଏସ୍ଆର୍ସି। ତେଣୁ ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳଙ୍କୁ ଏନେଇ ସତର୍କ ରହିବା ସହ ତୁରନ୍ତ ଆବଶ୍ୟକୀୟ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 21 ଜିଲ୍ଲାରେ ବର୍ଷା ହେଉଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ପ୍ରବଳ ବର୍ଷା କାରଣରୁ 9ଟି ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଏ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼। ଏଥିସହ ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିପଦ ସଂକେତ ଉପରେ ଜଳକା ନଦୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ଏହା 6.42 ମିଟରରେ ପ୍ରବାହିତ ହେଉଛି। ଗଞ୍ଜାମ ଜିଲ୍ଲାରେ କୋହଳ ହେଲା କରୋନା କଟକଣା। ସକାଳ 5ଟାରୁ ରାତି 8ଟା ଯାଏ କଟକଣା କୋହଳ କରାଯାଇଛି। ହେଲେ ଏହି କୋହଳ କଣ୍ଟେନମେଣ୍ଟ ଜୋନ୍ରେ ଲାଗୁ ହେବ ନାହିଁ। ଜିଲ୍ଲାରେ ପଞ୍ଚସୂତ୍ରୀ ଯୋଜନା ଆହୁରି କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଉପାନ୍ତ ଅଞ୍ଚଳରେ ହ୍ୱାଟ୍ସଆପ୍ ଜରିଆରେ ଠକେଇ। ନିରୀହ ଆଦିବାସୀ ଯୁବକଙ୍କୁ କେବିସି ନାଁରେ ଅର୍ଥର ଲୋଭ ଦେଖାଇ ଠକି ନେଲେ 41,000 ଟଙ୍କା। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କନ୍ଧ ଆଟଳଗୁଡ଼ା ଗାଁର ଆଦିବାସୀ ଯୁବକ ସାହେବ ପାଙ୍ଗି। ଗତ କିଛିଦିନ ତଳେ ସାହେବଙ୍କ ମୋବାଇଲ ହ୍ୱାଟ୍ସଆପ୍କୁ ଏକ ଅଜଣା ନମ୍ବରକୁ ମେସେଜ ଆସିଥିଲା। କେବିସି ମାଧ୍ୟମରେ ତାଙ୍କୁ 25 ଲକ୍ଷ ଟଙ୍କା ଲଟେରୀ ମିଳିବ ବୋଲି ଆସିଥିଲା ମେସେଜ। ଅଭାବ ଅନଟନରେ ଥିବା ପରିବାରର ଆର୍ଥିକ ପରିସ୍ଥିତି ହୁଏତ ବଦଳି ଯାଇପାରେ, ଏହା ଚିନ୍ତା କରି ହ୍ୱାଟ୍ସଆପ୍ରେ ହିଁ ଫୋନ୍ କରିଥିଲେ ସାହେବ। କିନ୍ତୁ ତାଙ୍କୁ ପ୍ରଥମେ 50,000 ଟଙ୍କା ଡିପୋଜିଟ୍ କରିବାକୁ କହିଥିଲା ଠକ। ଠକର କଥାରେ ପଡ଼ି ବାପାଙ୍କ ନାମରେ ଆସିଥିବା ଆବାସ ଗୃହର ଅର୍ଥକୁ 4 କିସ୍ତିରେ 41,000 ଟଙ୍କା ଠକ ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛନ୍ତି ଆଦିବାସୀ ଯୁବକ। ସେପଟେ ସମ୍ପୂର୍ଣ୍ଣ ଅର୍ଥ ବାନ୍ଧିଲେ କୌଣସି ଅର୍ଥ ଫେରସ୍ତ ଦିଆଯିବ ବୋଲି ଚେତାବନୀ ଦେଇଛି ଠକ। କରୋନାରୁ ଜୀବନ ବଞ୍ଚାଇ ଘରକୁ ଫେରିଆସିଥିବା ପ୍ରବାସୀଙ୍କୁ ଘାରିଛି ଜୀବିକା ଚିନ୍ତା। ଘରେ ରହିଲେ ପେଟ ପୁରୁନଥିବାରୁ ପୁଣି ରାଜ୍ୟ ବାହାରକୁ ଦାଦନ ଖଟିଯିବାକୁ ବାହାରିଛନ୍ତି ନବରଙ୍ଗପୁରର ଶ୍ରମିକ। ତେବେ ବସ୍ ଯୋଗେ ଶ୍ରମିକମାନେ ନବରଙ୍ଗପୁର ସଦର ବ୍ଲକ ଅଞ୍ଚଳର ଦାଦନ ଶ୍ରମିକ ତାମିଲନାଡୁ ତିରୁପତି ଅଞ୍ଚଳକୁ ଯାଉଥିବା ବେଳେ ଶ୍ରମିକଙ୍କୁ ଉଦ୍ଧାର କରିଛି ଜିଲ୍ଲା ଶ୍ରମ ବିଭାଗ। ଏକ ବସ୍ରେ 16 ଜଣ ଯୁବତୀ, 7 ଜଣ ଯୁବକ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଶ୍ରମିକମାନେ ବିନା ପଞ୍ଜୀକରଣରେ ରାଜ୍ୟ ବାହାରକୁ ଯାଉଥିବାରୁ ସେମାନଙ୍କୁ ଅଟକାଇଛି ଜିଲ୍ଲା ଶ୍ରମ ବିଭାଗ। ଧରାକୋଟ ବ୍ଲକ ବାଡୁଳା ଗାଁରେ ଗତ 19 ତାରିଖ ରାତ୍ରିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ ଯୁବକଙ୍କ ଆକ୍ରମଣରେ ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ଯବାନ ଜଣକ ତାଙ୍କ ବନ୍ଧୁଙ୍କ ସହ ବନ୍ଧୁଙ୍କୁ ମାମୁଁ ଘରକୁ ଯାଇଥିଲେ। ମାମୁଁ ଘର ଗାଁ ଯୁବକମାନେ ଏମାନଙ୍କୁ ଗାଳିଗୁଲଜ କରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହାତାହାତି ହୋଇଥିଲା। ଏହି ଗଣ୍ଡଗୋଳରେ ଯବାନ ରଞ୍ଜନଙ୍କୁ ଗଭୀର ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇ 8 ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି। ସେମାନେ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ଖଣ୍ଡା, ଷ୍ଟିଲ୍ ରଡ୍, କାଠ ଫାଳିଆ, ଫାର୍ସା ଆଦି ଜବତ ହୋଇଛି। କରୋନା ପାଇଁ ସାର୍ବଜନୀନ ଗଣେଶ ପୂଜାକୁ ବାରଣ କରି ଏପରି ଗହଳି କରିବାକୁ ଅନୁମତି ନାହିଁ, କିନ୍ତୁ ଏହାର ଖୋଲା ଉଲ୍ଲଂଘନ ଦେଖିବାକୁ ମିଳୁଛି ଜଳେଶ୍ୱର ଗୁଡ଼ା ମୁନିପୁର ଗାଁରେ। ଗଣେଶ ଭସାଣି ସମୟରେ ସତ୍ୟବାଦୀ ଗିରି ନାମକ ଜଣେ ବୟସ୍କ ମହିଳାଙ୍କୁ କିଛି ଯୁବକ ଅଟକାଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରତିବାଦ କାରଣ ପଚିବାରୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ମହିଳା। ଭସାଣି ପାଇଁ ବାଜା ଢୋଲ ବଜାଇ ସଂଘବଦ୍ଧ ପ୍ରଶାସନ ଚାଲିଥିବା ବେଳେ ଗାଁର ଆଶା ଦିଦି ପ୍ରତିବାଦ କରିବାରୁ କଥା କଟାକଟି ହୋଇ ସଂଘର୍ଷ ସୃଷ୍ଟି ହୋଇଥିଲା। ଏନେଇ ଥାନାରେ ଆଶା ଦିଦି ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ନୀରବ ଥିବାରୁ ନ୍ୟାୟ ପାଇଁ ଥାନାକୁ ବାରମ୍ବାର ଦୌଡ଼ୁଛନ୍ତି ସତ୍ୟବତୀ ଗିରି।